ପରମ ଦୟାଳୁଙ୍କ ପାଦ ପଦ୍ମରେ ପୁନରାୟ କୋଟି ପ୍ରଣାମ ଜଣାଉଛି। ଯାହୁ, ଏ ଘରେ ଆମର ବୈଷ୍ଣବ ଭାଇଙ୍କର ନାତୁଣୀ ଜନ୍ମ ଦେଇଛନ୍ତି। ଜେଜେ ନାତୁଣୀର ଜନ୍ମଦିନ ପାଳନ କରୁଛନ୍ତି ବା ଏକୋଇଶିଆ ପୂଜାର ଆୟୋଜନ ମଧ୍ୟରେ ଝୁଲଣ ପୂଜାର ଆୟୋଜନ କରିଛନ୍ତି। ଅତ୍ୟନ୍ତ ଆନନ୍ଦର କଥା। ଏବଂ ଯେଉଁ ଏହି ସତ୍ସଙ୍ଗରେ ଆମେ ଯାହାକୁ ପାଇଛୁ, ଯେ ସତ୍ସଙ୍ଗରେ ପରିଗଣିତ କରୁଛନ୍ତି ଓଡ଼ିଶାର ବର୍ଷିୟାନ ସ୍ଥାପତ୍ୟ ଦେବତା ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ ମହୋଦୟ। ସତ୍ସଙ୍ଗରେ ଅଛନ୍ତି ଆମର ସତ୍ସଙ୍ଗ ଯାଜକ, ସମସ୍ତଙ୍କର ପ୍ରିୟ ନିର୍ମଳ କୁମାର ଜେନା ଭାଇ, ଭୁବନେଶ୍ୱର ଆଚାର୍ଯ୍ୟ ରବି ଭାଇ ଏବଂ ଆପଣ ସମସ୍ତେ ଭାଇମାନେ। ସଠିକ ସମୟ ଖୁବ୍ ସୁନ୍ଦର ଭାବେ ଭଜନ କୀର୍ତ୍ତନ ଅଧିକ ଆମମାନଙ୍କୁ ଉତ୍ସାହିତ ବା ଇଷ୍ଟମୟ କରି ତୋଳିଛି ଏବଂ ଶେଷରେ ଶ୍ରୀପତି ଭାଇଙ୍କର କୀର୍ତ୍ତନ ଆମ ମନକୁ ଉଚ୍ଚକୁ ନେଇଯାଇଛି। ଆଲୋଚନା ଆମେ ଅଧ୍ୟକ୍ଷ ମହୋଦୟଙ୍କ ଠାରୁ ଶୁଣିବା। ଆଲୋଚନା କେଉଁ କନ୍ୟା ରତ୍ନଟି ଜନ୍ମ ନେଇଛନ୍ତି, ଏ କନ୍ୟା ରତ୍ନଟି କିଭଳି ଲାଳନ ପାଳନ ମା ଉପରେ ନିର୍ଭର କରେ। ମାର ନଖଦର୍ପଣରେ ଯେଭଳି ଭାବେ ସେ ଝିଅଟି, ଏ କନ୍ୟା ରତ୍ନଟି ସଦା ସର୍ବଦା ରହିଥାଏ ଏବଂ ସେ ପିଲାମାନେ ଦେଖାଯାଏ ପ୍ରତ୍ୟେକ ପରିବାରରେ ଛୋଟ ପିଲାମାନେ ଥିଲାବେଳେ ପିତାମାତା ଝଗଡ଼ା କରନ୍ତି, କଳିକଜିଆ କରନ୍ତି। ଏହା ଠାକୁର ତାକୁ ପୁରା କଡ଼ାକଡ଼ି ପିତାମାତାଙ୍କୁ କହିଲେ, ପିତାମାତା ଝଗଡ଼ା କରେ ପିଲାପିଲି ଦେଖେ, ଦ୍ୱାରା ମାନେ ପିଲାପିଲିକି ରଖେ। ତେଣୁ ଠାକୁର ଷ୍ଟ୍ରିକ୍ଟଲି ମନା କରୁଛନ୍ତି ଯେ ଛୋଟ ପିଲା ଯେଭଳି ଭାବେ କ୍ୟାମେରାରେ ଫଟୋ ଉଠିଯାଏ, ଠିକ୍ ସେଇଭଳି ଭାବେ ଏଇ ନବଜାତକ ଶିଶୁଟି ତା ଉପରେ ଯଦି ବାପା ମା ଯଦି ଏମାନେ ସେ କଳିକଜିଆ କରନ୍ତି, ଖରାପ କଥାବାର୍ତ୍ତା କରନ୍ତି, ତାହେଲେ ତାହା ସମସ୍ତ କ୍ୟାମେରାରେ ଫଟୋ ଉଠିଲା ଭଳି ସେ ସମସ୍ତ କଥାକୁ ଗ୍ରହଣ କରିନିଏ। ଅଭିମନ୍ୟୁ ଯେଭଳି ଭାବେ ମାତୃଗର୍ଭରେ ଥିଲାବେଳେ ସମସ୍ତ ସେ ଚକ୍ରବ୍ୟୁହ, ମହାଭାରତ ଯୁଦ୍ଧର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ହେଉଛି ଚକ୍ରବ୍ୟୁହ। ସେଇ ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କରିବାର ପଥ ବା ସମସ୍ତ କୌଶଳ ସେ ମାତୃଗର୍ଭରେ ଥିଲାବେଳେ ଅଭିମନ୍ୟୁ ଶିଖି ଯାଇଥିଲେ। କିନ୍ତୁ ମାତୃଗର୍ଭ ସେଇ ଚକ୍ରବ୍ୟୁହରୁ ବାହାରିବା ପାଇଁ କିଭଳି ବାହାରି ବା ଯୁଦ୍ଧ କରି ସମସ୍ତ ଶତ୍ରୁପକ୍ଷକୁ ପରାସ୍ତ କରି ସମସ୍ତଙ୍କୁ ଶେଷ କରି ପୁଣି ଚକ୍ରବ୍ୟୁହରୁ କିଭଳି ବାହାରି ଆସିବାକୁ ହୁଏ, ସେ କଥା ଯେତେବେଳେ ଅର୍ଜୁନ, ବୀର ଅର୍ଜୁନ ତାଙ୍କର ସେଇ ଦେବୀ ସୁଭଦ୍ରାଙ୍କୁ କହୁଛନ୍ତି, ସେତେବେଳେ ଦେବୀ ସୁଭଦ୍ରା ଘୁମାଇ ପଡ଼ିଥିଲେ, ଶୋଇ ପଡ଼ିଥିଲେ। ଘୁମେଇ ପଡ଼ିଲା ପରେ କଣ ହେଇଛି, ମା ସେ ଘୁମେଇ ପଡ଼ିଲେ, ଶିଶୁଟି ମଧ୍ୟ, ଅଭିମନ୍ୟୁ ମଧ୍ୟ ଶୋଇ ପଡ଼ିଥିଲେ। ଏବଂ ସେଥିପାଇଁ ସେ ଚକ୍ରବ୍ୟୁହରୁ ବାହାରି ଆସିବାର ବାଟ ବା ଯୋଉ କୌଶଳ ଅଭିମନ୍ୟୁ ଶୁଣିପାରିଲେ ନାହିଁ, ଜାଣିପାରିଲେ ନାହିଁ। ସେଥିପାଇଁ ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରବେଶ କରିଗଲେ ଏବଂ ସେତେବେଳେ ବାହାରି ପାରିଲେ ନାହିଁ ଶତ୍ରୁମାନଙ୍କ ହାତରେ। କହିବାର ଉଦ୍ଦେଶ୍ୟ ହେଉଛି ଯେ ମାତୃଗର୍ଭରେ ଥିଲାବେଳେ, ମାତୃଗର୍ଭରେ ଯେତେବେଳେ ଶିଶୁ ପ୍ରବେଶ କରେ, ସେ ସମୟ ଗର୍ଭାଧାନ ହୁଏ, ସେଇ ସମୟରୁ ମାର ଦାୟିତ୍ୱ। ନ ଜାଗିଲେ ଏদের ଲଳନା, ଏ ଦେଶ ଜାଗିବେ ନା, ଜାଗିବେ ନା। ତେଣୁ ମା ମାନଙ୍କର ଦାୟିତ୍ୱ ଏତିକି ଯେ ଠାକୁରଙ୍କର ଧରାବତରଣ ଏକମାତ୍ର ହେଇଛି ପ୍ରତି ପରିବାରରେ ମା ମାନଙ୍କ ପାଖରେ ଅନେକ ଆଶା କରିଛନ୍ତି। ପ୍ରତ୍ୟେକ ପରିବାରରେ ଏମିତି ଦେବ ସନ୍ତାନ ଜନ୍ମ ହେବେ, ପ୍ରତ୍ୟେକ ପରିବାରରେ ଜଣେ ଜଣେ ଦେବତା ହିଁ ଜନ୍ମ ହେବେ। ଏଇ ଦେବ ସନ୍ତାନ ମାନେ ହିଁ ଜନ୍ମ ନେଲେ ଏ ଦେଶ ରାମ ରାଜ୍ୟରେ ପରିଣତ ହେବ, ଏ ଦେଶରେ ଶାନ୍ତି ବିରାଜମାନ ହେବ ଏବଂ ଏ ଦେଶରେ ଧର୍ମର ବିରାଟ ଧର୍ମର ଜୟ ଘଟିବ। ବ୍ରାହ୍ମଣ ସେମାନେ ଧର୍ମକୁ ମାନିବେ, ଦେବତା ମାନିବେ, ବ୍ରାହ୍ମଣ ମାନିବେ ଏବଂ ଗୁରୁକୁ ଗ୍ରହଣ କରି ତାଙ୍କର